ସୁରକ୍ଷା ବଳୟରେ ଥିବା ଶ୍ରୀମନ୍ଦିର ସମ୍ମୁଖରେ ଗୁଳିକାଣ୍ଡ। ଘଟଣାସ୍ଥଳରେ ଟଳି ପଡ଼ିଲେ ସାହିର ଶିବରାମ ପାତ୍ର। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ବାରିକ ଅଟକ, ଜଣେ ଅଭିଯୁକ୍ତ ଫେରାର, ବନ୍ଧୁକ ଜବତ। ସେପଟେ ମାଉସୀମା ମନ୍ଦିର ନିକଟରେ ଛୁରାମାଡ଼ ଅଭିଯୋଗ। ବ୍ରଜରାଜନଗର ପ୍ରଚାର ମଇଦାନରେ ଆକ୍ରମଣାତ୍ମକ ମୁଦ୍ରାରେ ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ, କହିଲେ ପିସି ନଦେଲେ ଆଗକୁ ଗଡୁନି ଫାଇଲ, ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମିଳୁନି ଲାଭ। ମହାନଦୀ ସଙ୍କଟ ପାଇଁ ଶାସକ ଦଳକୁ କଲେ ଦାୟୀ, ବିଜେଡି ରଖିଲା ଜବାବ। ବିବାଦ ଭିତରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ, ହେଲେ ଆସିଲେନି ବର୍ଷା। ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଜାରି। ବର୍ଷାଙ୍କ ଏତଲା ପରେ ପୁଣି ଭିଡିଓ ଜାରି କଲେ ଅନୁଭବ, କହିଲେ ସୁପ୍ରିମକୋର୍ଟ ଯିବେ, ସତ ସାମ୍ନାକୁ ଆଣିବେ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର, ଦାବି କଲେ ସିବିଆଇ ତଦନ୍ତ। ସେପଟେ ଜଗନ୍ନାଥଙ୍କୁ କୋଳରେ ଧରି ବୁଲିବା ସମ୍ପର୍କରେ କହିଲେ ନେତା କରୁଛନ୍ତି ନାଟକ। ଓଡ଼ିଶା ଆସିଥିବା ବେଳେ ଜଗନ୍ନାଥଙ୍କୁ ଧରି ବୁଲିଥିଲେ ସମ୍ବିତ ପାତ୍ର। ଏବଂ ରାଫେଲ ଉଡ଼ାଇଲେ ଓଡ଼ିଆ ବାୟୁସେନା ଅଧିକାରୀ। ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ ଅତ୍ୟାଧୁନିକ ଯୁଦ୍ଧ ବିମାନ ଉଡ଼ାଇଲେ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। ଗତବର୍ଷ Eastern Air Commander Commanding in Chief ଭାବରେ ନେଇଥିଲେ ଦାୟିତ୍ୱ।